ଲଜ ଉପରକୁ ବୋମାମାଡ଼। ବଳିଆପଣ୍ଡା ଥାନା ଅଞ୍ଚଳରେ ଥିବା ଏକ ଲଜ ଉପରକୁ ବୋମାମାଡ଼ ହୋଇଥିବା ଏ ସୂଚନା ସାମ୍ନାକୁ ଆସୁଛି। ଲାଇଟ୍ ହାଉସ ପଛପଟେ ଥିବା ସବିତା ଘର ଲଜ ଉପରକୁ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ଏପରି ଘଟଣା ଘଟାଇଥିବା କୁହାଯାଉଛି। ବୋମାମାଡ଼ ଘଟଣା ପରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ନିଶ୍ଚିତ ଭାବେ ବଡ଼ ଖବର ଆସୁଛି। ପୁରୀରେ ଏକ ଲଜ ଉପରକୁ ବୋମାମାଡ଼ କରାଯାଇଛି। ବୋମାମାଡ଼ ଘଟଣା ପରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଯାହା କୁହାଯାଉଛି, ପୁରୀରେ ଏକ ଲଜ ଉପରକୁ ବୋମାମାଡ଼ ହୋଇଛି ଏବଂ ଲାଇଟ୍ ହାଉସ ପଛପଟେ ଥିବା ସବିତା ଘର ଲଜ ଉପରକୁ ବୋମାମାଡ଼ ହୋଇଛି। ବଳିଆପଣ୍ଡା ଥାନା ଅଞ୍ଚଳରେ ଏକ ଲଜ ଉପରକୁ ବୋମାମାଡ଼ର ଏହି ବଡ଼ ଖବର ଆସୁଛି ଏବଂ ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସିଥିଲେ ଏବଂ ଏପରି କାଣ୍ଡ କରିଛନ୍ତି। ସ୍କୁଟିରେ ଆସି ତିନୋଟି ବୋମାମାଡ଼ କରି ଫେରାର ହୋଇଯାଇଥିବା ଇଏ ବଡ଼ ଖବର ନିଶ୍ଚିତ ଭାବେ ଆସୁଛି। ବୋମାମାଡ଼ ଘଟଣା ପରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ପୁଣି ଆଉଥରେ କହି ରଖିବା ପାଇଁ ଚାହିଁବୁ ଯେ ବଳିଆପଣ୍ଡା ଥାନା ଅଞ୍ଚଳରେ ଥିବା ଏକ ଲଜ ଉପରକୁ ବୋମା ମାଡ଼ କରାଯାଇଛି। କାହିଁକି ଏପରି କରାଯାଇଛି, ତାକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖୁଛି। କିନ୍ତୁ ଯାହା କୁହାଯାଉଛି, ପ୍ରାଥମିକ ସୂଚନା ରହିଛି ଯେ ଲାଇଟ୍ ହାଉସ ପଛପଟେ ଥିବା ସବିତା ଘର ଲଜ ଉପରକୁ ବୋମାମାଡ଼ ହୋଇଛି, ଯେଉଁଥିରେ କି ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସିଥିଲେ ଏବଂ ତିନୋଟି ବୋମା ମାଡ଼ କରି ଫେରାର ହୋଇଯାଇଥିବା ସୂଚନା ସାମ୍ନାକୁ ଆସୁଛି।